ଜୟପୁର ସ୍ଥିତ କାଗଜ କଳରୁ ଉତ୍ପାଦନ ଆରମ୍ଭ କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିନ୍ତୁ ଶ୍ରମିକମାନଙ୍କର ଦରମା ଏବଂ ଚାକିରି ସର୍ତ୍ତାବଳୀକୁ ନେଇ ମଦର ଆର୍ଥ କମ୍ପାନୀ ମ୍ୟାନେଜମେଣ୍ଟ ନୂଆ ସର୍ତ୍ତ ସବୁ ରଖିଛି, ଯାହାଦ୍ୱାରା ଶ୍ରମିକ ଅଶାନ୍ତି ସୃଷ୍ଟି ହେବା ଆରମ୍ଭ ହୋଇଛି। ଏନେଇ ଜୟପୁରଠାରେ ସମସ୍ତ କର୍ମଚାରୀ ସଂଘ ଏକ ସାମ୍ବାଦିକ ସମ୍ମିଳନୀ କରି ଉଦ୍ବେଗ ପ୍ରକାଶ କରିଥିଲେ। କାରଖାନାରେ ସ୍ଥାୟୀ ଶ୍ରମିକ କର୍ମଚାରୀମାନଙ୍କ ପାଇଁ ମଜୁରୀ ନିର୍ଦ୍ଧାରଣ ତ୍ରିପାକ୍ଷିକ ଚୁକ୍ତିନାମା ଅନୁଯାୟୀ ହୋଇଆସୁଛି। ଗତ 2014 ମସିହା ଡିସେମ୍ବର 27ରେ ଶେଷ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ସେହି ଅନୁସାରେ ଦରମା ଏବଂ ଚାକିରି ସର୍ତ୍ତାବଳୀ ବଳବତ୍ତର ରହିଛି। ଏହି ଚୁକ୍ତିନାମାରେ ଶ୍ରମିକ ସଂଗଠନ, ମ୍ୟାନେଜମେଣ୍ଟ ଏବଂ ଶ୍ରମ କମିଶନର ଅଫିସ ଦସ୍ତଖତ କରିଛି। ଏହା ଦୀର୍ଘକାଳୀନ ତ୍ରିପାକ୍ଷିକ ଚୁକ୍ତିନାମା। ମଦର ଆର୍ଥ କମ୍ପାନୀ ଏହି କାରଖାନାକୁ ବିଜନେସ୍ ଟ୍ରାନ୍ସଫର ଏଗ୍ରିମେଣ୍ଟ ଅନୁସାରେ କିଣିବା ଏବଂ ଚଳାଇବା ପାଇଁ 150 କୋଟି ଟଙ୍କା ଇଣ୍ଡସଇଣ୍ଡ ବ୍ୟାଙ୍କରୁ ନେଇଥିବା କଥା ବର୍ତ୍ତମାନ ପ୍ରକାଶ ପାଇଛି। ସେଥିରୁ 100 କୋଟି ଟଙ୍କା ପୁରୁଣା ବିଜିପିପିଏଲ୍ କମ୍ପାନୀର ମାଲିକ ଗୌତମ ଥାପରଙ୍କୁ ଦେଇଛି, କିନ୍ତୁ ଶ୍ରମିକ କର୍ମଚାରୀମାନଙ୍କର ବକେୟା ପାଉଣା ବିଷୟକୁ ଅଣଦେଖା କରିଛି। କମ୍ପାନୀ ମାଲିକାନା ସତ୍ତ୍ୱ ନେବାବେଳେ ଶ୍ରମିକ କର୍ମଚାରୀମାନଙ୍କର ଚାକିରି ସର୍ତ୍ତାବଳୀ ବିଷୟରେ କୌଣସି ଆଲୋଚନା କରିନାହାନ୍ତି। 2020 ଜୁନ୍ ମାସରୁ ଋଣ ନେଇଥିଲେ ମଧ୍ୟ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇନଥିଲା। ବର୍ତ୍ତମାନ ବ୍ୟାଙ୍କ ଅଧିକାରୀମାନେ ଯେତେବେଳେ କାରଖାନା ପରିଦର୍ଶନ ପାଇଁ କରିବାକୁ ଆସୁଛନ୍ତି, ମ୍ୟାନେଜମେଣ୍ଟ ଶ୍ରମିକମାନଙ୍କ ଉପରେ ଓଭର ଟାଇମ୍ରେ ରହି କାମ କରିବାକୁ ଚାପ ପକାଉଛି। ବର୍ତ୍ତମାନ ପୂରା ଦରମା ନ ଦେଇ କିଛି ଅଗ୍ରିମ ଆକାରରେ ଦେଉଛି ଏବଂ ଓଭର ଟାଇମ୍ରେ ରହିଲେ ସରକାରୀ ଘୋଷିତ ସର୍ବନିମ୍ନ ମଜୁରୀ ହିସାବରେ ଦେବା ପାଇଁ କହୁଛି। ଶ୍ରମିକ କର୍ମଚାରୀ ଏବଂ ସଂଗଠନମାନେ ଏହାକୁ ବିରୋଧ କରୁଛନ୍ତି। ଶ୍ରମିକ ସଂଗଠନ ପକ୍ଷରୁ କୁହାଯାଇଛି ଯେ ଯେଉଁ ଦରମା ହାର ରହିଛି ତାହା ଦିଆଯାଉ। ଦରମା କାଟଛାଟ ଗ୍ରହଣୀୟ ନୁହେଁ। କାଗଜ କଳ ଉତ୍ପାଦନ ଥରେ ଆରମ୍ଭ ହେଲେ ବନ୍ଦ ହେବ ନାହିଁ। ଆବଶ୍ୟକତା ଅନୁଯାୟୀ ଶ୍ରମିକ ନାହାନ୍ତି। ଡ୍ୟୁଟି ଯିବା ପାଇଁ ପରିବହନ ବ୍ୟବସ୍ଥା ରହିଥିଲା, ତାହା ମଧ୍ୟ ଦେବାକୁ ନାରାଜ। ଏଭଳି ସ୍ଥିତିରେ ଯଦି କାରଖାନା ଚାଲିବାରେ ଯେଉଁ ସମସ୍ୟା ସୃଷ୍ଟି ହେବ, ସେଥିପାଇଁ ମ୍ୟାନେଜମେଣ୍ଟ ଦାୟୀ ରହିବ।
ମସିହାରେ ପେପର ମିଲ୍ ବନ୍ଦ ହେଇଯାଇଥିଲା। ତାପରେ ଦୀର୍ଘ ଏକ ବର୍ଷ ପରେ ପୁଣି ଥରେ ଗୋଟେ ଅପରେଟିଂ କମ୍ପାନୀ ଆସିକରି ଚଲାଇବା ପାଇଁ ଚେଷ୍ଟା କଲା, ଜ୍ୟୋତି ପାୱାର। ସେତେବେଳକୁ ସମସ୍ତ ୱାର୍କର ପାଖାପାଖି ଡାଇରେକ୍ଟଲି 4000 ଟଙ୍କା ଆଉ ଇନଡାଇରେକ୍ଟଲି 10,000 ଟଙ୍କା ଜଣେ ଜଣେ ସାକ୍ରିଫାଇସ୍ କରିକି ପ୍ଲାଣ୍ଟକୁ ଚଲେଇଥିଲୁ। ତାହା ବି ଚଲେଇ ପାରିଲେନି। ପ୍ଲାଣ୍ଟ ପାଖାପାଖି 6 ମାସରୁ 8 ମାସ ଚାଲିଲା। ସେତିକିରେ ମିଶା ଦରମା ସମସ୍ତଙ୍କୁ ମିଳିଲା ନାହିଁ। ଯେହେତୁ ଏମିତି ହେଇକି ଆଉ ଥରେ ବନ୍ଦ ହେଇଗଲା, ସେତିକି ଆମେ ଛାଡ଼ି ଦେଇଥିଲୁ। ତାପରେ ଯାଇକିରି ପୁଣି ଥରେ ଏବେ ସେତେବେଳେ ତାପରେ କରୋନା ପଳେଇ ଆସିଲା। କରୋନା ପରେ 2 ବର୍ଷ ବନ୍ଦ ହେଇଗଲା। 2 ବର୍ଷ ବନ୍ଦ ହେଲା ପରେ ପୁଣି ଥରେ ଆମକୁ ଏବେ ନଭେମ୍ବର 25, 2021 ମସିହାରେ ଆଉ ଥରେ ସେ ପ୍ଲାଣ୍ଟକୁ ଡାକିଲା ସମସ୍ତ ଏମ୍ପ୍ଲୟିକୁ। ଆମମାନେ ଗଲୁ ଖୁସିରେ, ଯାଇକିରି ପ୍ଲାଣ୍ଟରେ ଡ୍ୟୁଟି କରିବୁ। ଆମମାନଙ୍କୁ ଇଏ ଆମକୁ କମିଟମେଣ୍ଟ କଲେ ଆମର ୟୁନିଟ୍ ହେଡ଼୍ ଯେ ତୁମମାନଙ୍କର କୌଣସି ପୁରୁଣା ପଇସା କି କ'ଣ କିଛି କଟାଯିବ ନାହିଁ, ଯାହା ଅଛି ଯେମିତି ଅଛି ସେମିତି ମିଳିବ। ତ ସେ ହିସାବରେ ଆମେ ସମସ୍ତେ ଡ୍ୟୁଟି କଲୁ। କିନ୍ତୁ ଏବେ ଯେତେବେଳେ ପ୍ଲାଣ୍ଟ ଚଲେଇବା ପାଇଁ ଯାଉଛନ୍ତି, ସେତେବେଳେ ଏମାନଙ୍କୁ ପ୍ରେସର କରୁଛନ୍ତି ଯେ ତୁମମାନଙ୍କର ଓଟି କରିବାକୁ ପଡ଼ିବ। ଯେହେତୁ ଆମର ମେନ୍ ପାୱାର ବହୁତ କମ୍ ଅଛନ୍ତି। ସେ ଯେତେବେଳେ ବନ୍ଦ ଥିଲା, ମେନ୍ ପାୱାର ଆମର ଆରାଉଣ୍ଡ 500 ଥିଲା, ଆଉ ଏବେ ମେନ୍ ପାୱାର 318 ଅଛନ୍ତି। ମେନ୍ ପାୱାର କମି ଯାଇଛନ୍ତି। ସେଥିପାଇଁ ବୋଲା ପ୍ଲାଣ୍ଟ ସୁରୁଖୁରୁରେ ଚାଲିପାରିବ ନାହିଁ। ତା ପାଇଁ ବୋଲା ଆମକୁ ଓଭର ଟାଇମ୍ କରିବାକୁ ପଡ଼ିବ। ସେଥିପାଇଁ ମ୍ୟାନେଜମେଣ୍ଟ ପ୍ରେସରାଇଜ୍ କରୁଛି ଓଭର ଟାଇମ୍ କରିବା ପାଇଁ। ଆମମାନେ ବି ସାର୍ ରାଜି ଅଛୁ ଓଭର ଟାଇମ୍ କରିବା ପାଇଁ, ଡ୍ୟୁଟି କରିବା ପାଇଁ ସବୁ। କିନ୍ତୁ ସେ କହୁଛି ଏବେ ଯାହା ମିନିମମ୍ ୱେଜେସ୍ ଅଛି, ଲେବର ୱେଜେସ୍ ଯାହା କହୁଛନ୍ତି, ଯାହାକି ହାଇ ସ୍କିଲ୍ଡରେ 465 ଅଛି ଆଉ ଲୋ ସ୍କିଲ୍ଡକୁ, ଅନସ୍କିଲ୍ଡକୁ 315 ନା କ'ଣ ଅଛି, ସେ ହିସାବରେ ସେ ଆମକୁ ଦେବା ପାଇଁ କହୁଛନ୍ତି। ଆମେ କହୁଛୁ ଆମର ଯାହାକି 2012-15 ମସିହାରେ ଯେଉଁ ସେଟଲମେଣ୍ଟ ହେଇଥିଲା, ଲଙ୍ଗ ଟର୍ମ ସେଟଲମେଣ୍ଟ, ଯେଉଁଟାକି 2014 ଡିସେମ୍ବରରେ ସାଇନ୍ ହେଇଥିଲା, ଆମେ କହୁଛୁ ସେ 8 ବର୍ଷ ତଳର ଯାହା ଦରମା ଥିଲା ଆମର, ତାହା ଏବେ ଆମକୁ ଦିଅନ୍ତୁ। ଦରମା ବି ଦିଅନ୍ତୁ ବୋଲେ ଆମେ କହୁନୁ, ଆମକୁ ଆଡ଼ଭାନ୍ସ ଆକାରରେ କିଛି ଦରମାରୁ ଆଡ଼ଭାନ୍ସ ଆକାରରେ କିଛି ବି ଦିଅନ୍ତୁ। ଯେତେବେଳେ ପ୍ରଡକ୍ସନ୍ ଷ୍ଟେବିଲାଇଜ୍ ହେବ, ଆଜି ହଉ, 2 ମାସ ହଉ, 3 ମାସ ହଉ, 4 ମାସ ହଉ, ଯେବେ ବି ଷ୍ଟେବିଲାଇଜ୍ ହେବ, ରେଷ୍ଟ ଆମାଉଣ୍ଟଟା ଆମକୁ ଦେବେ। ଏବେ ଯାହା ବି ଆଡ଼ଭାନ୍ସ ଆକାରରେ 16,000 କି 15,000 ଦେଉଛ, ସେଥିରେ ବି ଆମେ ରାଜି ଅଛୁ ନେବା ପାଇଁ। କିନ୍ତୁ ଯେତେବେଳେ ପ୍ରଡକ୍ସନ୍ ଷ୍ଟେବିଲାଇଜ୍ ହେବ, ଆମର ରେଷ୍ଟ ଆମାଉଣ୍ଟ। ଏବେ ଖାଲି ଆମକୁ ଦରକାର କେବଳ କମିଟମେଣ୍ଟ, ମ୍ୟାନେଜମେଣ୍ଟର କମିଟମେଣ୍ଟ ଦରକାର ଯେ ଆମେ ତୁମକୁ ସେ ପଇସାଟା ପୁରୁଣା ପଇସା ଆକାରରେ ଦେବୁ। ଯେ ଯଦି ସେ ପୁରୁଣା ପଇସା ନ ଦେଇକି ଯଦି ନୂଆ ସେଟଲମେଣ୍ଟ ଲାଗୁ କରୁଛି, ତା ମାନେ ଆମର ପୁରୁଣା ସବୁ ପଇସା ପାଖାପାଖି ଆରାଉଣ୍ଡ ଜଣ ଜଣଙ୍କର 15 ଲକ୍ଷ ଟଙ୍କା ଅଛି, ଗୋଟେ ଗୋଟେ ଏମ୍ପ୍ଲୟର 15 ଲକ୍ଷ ଟଙ୍କା ଅଛି। ତ ଆମେ ସେଟା କେମିତି ଛାଡ଼ିଦେବୁ? ସେଇଟା ହେଉଛି ବଡ଼ ସମସ୍ୟା। କରୁଛନ୍ତି ଉପର ଅଫିସର ମାନେ ମିଶରେ ଆସିଛନ୍ତି ହେଡ୍ ଅଫିସରୁ, ସେମାନେ ଆସିକି ପ୍ରେସରାଇଜ୍ କରୁଛନ୍ତି। ଆମେ ନ ମାନିଲେ ଆମକୁ ଗେଟ୍ରୁ ଆଉଟ୍ କରିବ ନା କହୁଛନ୍ତି ନିଜେ ୟୁନିଟ୍ ହେଡ୍। ଏ ପ୍ରକାର ବିହେଭିୟର କରୁଛନ୍ତି, ମାନେ ଜଷ୍ଟ ଲାଇକ୍ ବଣ୍ଡେଡ୍ ଲେବର ଟାଇପ୍ର ଆମମାନଙ୍କୁ ବିହେଭ୍ କରୁଛନ୍ତି।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.